ହେ ଗାଇଜ୍, ଯଦି ତୁମେ ୟୁଟ୍ୟୁବର ଅଛ, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ତୁମେ ୟୁଟ୍ୟୁବର ଅଛ, ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରୁଥିବ, କେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କଲେ ତୁମ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଛି। ତୁମର ଯଦି 5, 10, 15, 20 ଯାହା ବି ଭ୍ୟୁଜ୍ ଆସୁଛି, ତୁମମାନଙ୍କର 100, 200, 300 ଭ୍ୟୁଜ୍ ଆସିବ। କେଉଁ ସମୟରେ ତୁମମାନେ ଭିଡ଼ିଓକୁ ଅପଲୋଡ଼ କରିବ, ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ତ ସିମ୍ପଲି ମୁଁ ତୁମମାନଙ୍କୁ ଦେଖେଇବି କେଉଁ ସମୟରେ। ମୁଁ ଫାଷ୍ଟ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କରିଦେବି। ଦେନ୍ କେଉଁ ସମୟରେ ତୁମେ ଭିଡ଼ିଓ ଅପଲୋଡ଼ କଲେ ତୁମ ଭିଡ଼ିଓର ଭ୍ୟୁଜ୍ ବହୁତ ବଢ଼ିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ତ ସିମ୍ପଲି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ସିମ୍ପଲି ଦେଖ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଉଛି, ସ୍କ୍ରିନ୍ ରେକର୍ଡ଼ିଂ ଫାଷ୍ଟ ଅନ୍ କରିଦିଏ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଉଛି, କେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କର। ବହୁତ ଜଣ ୟୁଟ୍ୟୁବର ତୁମମାନଙ୍କୁ କହିବେ, ଭାଇ, ଏହି ସମୟରେ ଭିଡ଼ିଓକୁ ଅପଲୋଡ଼ କର କିମ୍ବା ଭଉଣୀ, ଏହି ସମୟରେ ଭିଡ଼ିଓକୁ ଅପଲୋଡ଼ କର, ତୁମମାନଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଛି। ବଟ୍ ତୁମମାନେ କିଛି ସମୟ ଏଇ ଭିଡ଼ିଓରେ ଦିଅ, କିଛି ସମୟ ଦିଅ, ଆଉ କିଛି ସମୟ ଭିତରେ ତୁମମାନେ ୟୁଟ୍ୟୁବରେ କେଉଁ ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆଉ କେମିତି କ'ଣ ଅପଲୋଡ଼ କଲେ ତୁମମାନଙ୍କର ଭିଡ଼ିଓ ଭାଇରାଲ ହେବ, ସେ ବିଷୟରେ ତୁମମାନେ ନିହାତି ଜାଣିଯିବ। ତ ସିମ୍ପଲି ମୁଁ ତୁମମାନଙ୍କୁ କହୁଛି, ମୁଁ ଫାଷ୍ଟ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଉଛି। ତ ତୁମମାନେ ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କର ଅଡ଼ିଏନ୍ସ ଅଛି। ମାନେ ଏଇଠି ମୁଁ ଆନାଲିଟିକ୍ସରେ ଗଲି, ଦେନ୍ ଏଇଠି ଅଡ଼ିଏନ୍ସରେ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଯେଉଁଠି ଅଛି "When your viewers are on YouTube" ଏଠି ଲେଖା ହେଇଛି। ତ ତୁମମାନେ ଭିଡ଼ିଓକୁ କଟ୍ କରନି, କାହିଁକି ନା ଏଇଠି ତୁମମାନେ ଦେଖିପାରୁଛ, କିଛି ବହୁତ ଗ୍ରାଫ୍ ଦେଇଛି, କିଛି ଗ୍ରାଫ୍ ଦେଇଛି। ସେଇ ଗ୍ରାଫ୍ ମାଧ୍ୟମରେ ବହୁତ ୟୁଟ୍ୟୁବର ମାନେ କହୁଥିବେ, ଏଇ ସମୟରେ ଭିଡ଼ିଓକୁ ଅପଲୋଡ଼ କର, ସେଇ ସମୟରେ ଭିଡ଼ିଓକୁ ଅପଲୋଡ଼ କର, ତୁମମାନଙ୍କର ଭିଡ଼ିଓ ଭାଇରାଲ ହେବ। କିନ୍ତୁ ତୁମମାନେ ଏହି ବିଷୟ କିଛି ଜାଣ, ଯାହାଫଳରେ ଆଉ କିଛି ଭିଡ଼ିଓ ତୁମମାନଙ୍କୁ ଦେଖିବାକୁ ପଡ଼ିବନି। ତ ସିମ୍ପଲି ଦେଖ, ଏଇଠି ତୁମମାନେ ମାନେ ମୋର ଯେଉଁ ଭିଡ଼ିଓ ମୁଁ ପକାଉଛି ଡେଲି, ତ ତାର କିଛି ଆନାଲିଟିକ୍ସ ଦେଇଛି, ତାର କିଛି ଗ୍ରାଫରେ ଦେଇଛି। ଏଇଟା ମୁଁ ତୁମମାନଙ୍କୁ କିଛି ସମୟ ବୁଝେଇ ଦେଉଛି, ଦେନ୍ ତୁମମାନଙ୍କୁ କହିବି କେଉଁ ସମୟରେ ତୁମମାନେ ଭିଡ଼ିଓ ଅପଲୋଡ଼ କରିବ ଆଉ କେମିତି କ'ଣ କରିବ, ସବୁ କିଛି କହିବି। ବଟ୍ ଏ ଗ୍ରାଫକୁ ବି ତୁମମାନେ ଜାଣିବା ନିହାତି ଦରକାର, କାହିଁକି ନା ଏଇଟା ଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ୟୁଟ୍ୟୁବର ଅଛ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଇଭଳିଆ ଗ୍ରାଫର କିଛି ଦେଇଛି, ତ ତୁମମାନେ କାହିଁକି ୟୁଜ୍ କରୁନ? ତୁମମାନେ କାହିଁକି ୟୁଜ୍ କରୁନ? ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଇଛି, ତ ଏଇ ଗ୍ରାଫ ବିଷୟରେ ଜାଣିବା ନିହାତି ଦରକାର। ଯଦି ଜାଣିଛ, ମାନେ ଜାଣିଛ ହେଲେ ମଧ୍ୟ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକି ନା କିଛି ନା କିଛି ତୁମମାନଙ୍କୁ ଶିଖିବାକୁ ମିଳିବ, ସିଓର ଶିଖିବାକୁ ମିଳିବ। ତ ସିମ୍ପଲି ଦେଖ, ମୁଁ ଏଇଠି ଏଇଟା ହେଉଛି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଯାହା ଅଛି, ଉପରେ ଯେଉଁଟା ଅଛି ସେଇଟା ହେଉଛି ୱିକ୍। ୱିକ୍ ମତଲବ ଜାଣିପାରୁଛ, କିଛି ବାର, ମାନେ 7ଟା ବାର ଅଛି। ତ ସିମ୍ପଲି ଏପଟେ ମାନେ ଯେଉଁଠି ତୁମମାନଙ୍କୁ କିଛି ଦେଖେଇବି ଏଇଠି। ତ ସିମ୍ପଲି ଦେଖ, ଏଇଠି ତୁମମାନେ ଦେଖିପାରୁଛ, ଏଇଠି ଅଛି ବାର ଅଛି। କ'ଣ ଅଛି? ବାର ଅଛି ବା ଏ ବାର ଅଛି, ହେଲା। ତୁମମାନେ ଦେଖିପାରୁଛ, ଏଇଠି ବାର ଅଛି। ଦେନ୍ ଏଇଠି ଯେଉଁଟା ଦେଖିପାରୁଛ, ଏଇଟା ହେଉଛି ଟାଇମ୍। କ'ଣ? ଟାଇମ୍। ତ ସିମ୍ପଲି ଦେଖିଲ କେଉଁଠି କ'ଣ ଅଛି, ତୁମମାନେ ଜାଣିଗଲ। ଏଇଟା ଉପରେ ଯେଉଁଟା ଅଛି ସେଇଟା ହେଉଛି ବାର। ଦେନ୍ ତଳେ ଯେଉଁଟା ଅଛି ସେଇଟା ହେଉଛି, ମାନେ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ତୁମମାନଙ୍କୁ ସିମ୍ପଲି ଦେଖେଇବି। ଏଇଟା କାହିଁକି ନା ଏତେ କାହିଁକି ବୁଝଉଛି, ତୁମମାନଙ୍କୁ ନିହାତି କିଛି ଜାଣିବା ଦରକାର। ଏଇଟା ହେଉଛି ଟାଇମ୍। ତ ସିମ୍ପଲି ଦେଖ, ଉପରେ ଯେଉଁଟା ଅଛି ବାର। ଦେନ୍ ମୋର ସଣ୍ଡେ। ସଣ୍ଡେ ମାନେ କ'ଣ? ରବିବାର। ରବିବାର ଦିନ ତୁମମାନେ ଦେଖିପାରୁଛ, ଏଇଠି କିଛି କଲର୍ ଦେଖ, କିଛି କଲର୍ ଅଛି ଯେଉଁଟାକି କମ୍ କମ୍ କଲର୍ ଆସୁଛି। ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ଦେଖିପାରୁଛ, ଏଇଠି କମ୍ କମ୍ କଲର୍ ଅଛି ଏତିକି ଜାଗାରେ। ତ ଏଇଟା କମ୍ କମ୍ କଲର୍ ମାନେ 11ଟା 59 ଭିତରେ, ସରି, ଓକେ, 11ଟା 59 ମାନେ 1159 ମାନେ 12ଟା ପରେ ରାତିରେ ଯେଉଁଟାକି ମୋର ଭିଡ଼ିଓ ଦେଖୁନାହାନ୍ତି। ଓକେ, ତ ଭିଡ଼ିଓକୁ ଦେଖ, ଯାହାଫଳରେ ତୁମମାନେ ନିହାତି କିଛି ନା କିଛି ଜାଣିପାରିବ। ସେମ୍ ତାପରେ ତୁମମାନଙ୍କୁ 5ଟା 59ରୁ ଟିକେ ଟିକେ କଲର୍ ହେଇକି ଆସିଲା, ମାନେ କିଛି କିଛି ଭିଉଅର୍ସ, ମାନେ କିଛି ଲୋକ ଭିଡ଼ିଓକୁ ଦେଖୁଛନ୍ତି 5ଟା, ମାନେ ରବିବାର ଦିନ ଦେଖୁଛନ୍ତି। ତ ତୁମମାନଙ୍କୁ ଏଇଟା ମାସର କିଛି ଆନାଲିଟିକ୍ସ ଦେଖୁଛି, ମାନେ ମାସ ଭିତରର ଭିଡ଼ିଓ ପରଫର୍ମାନ୍ସ ଦେଖାଉଛି, ମାନେ ଯେତେଟା ସଣ୍ଡେ ରହିଲା ସେତିକି ସଣ୍ଡେ ଭିତରେ କେମିତି କ'ଣ ଦେଖିଲେ ସେ ବିଷୟରେ ଦେଖାଉଛି। ଦେନ୍ ତୁମମାନେ ଏଇଠି ଦେଖିପାରୁଛ, ତୁମମାନଙ୍କୁ ଆଉ ଗୋଟେ କିଛି ଦେଖେଇବି। ଦେଖ, ଏଇଠି ତୁମମାନଙ୍କୁ କିଛି କିଛି କଲର୍ ଦେଲା। ତ ଏଇଟା ହେଉଛି କିଛି କିଛି ଭିଉଅର୍ସ ଆସିଲେ। ଦେନ୍ ତୁମମାନଙ୍କୁ ଏଇଠି ଦେଖିବାକୁ ପଡ଼ିବ, ଏଇଠି କିଛି କଲର୍ ଆସିଛି। ତ ତୁମମାନେ କିଛି କଲର୍ ଦେଖିପାରୁଛ, ମାନେ ହାର୍ଡ଼ କଲର୍ ଯେଉଁଟା, ସେଇଟା ହେଉଛି ଅଧିକା ଭିଉଅର୍ସ ଆସୁଛନ୍ତି। ସେମିତି ଏଇଠି ତଳେ ବି ମଧ୍ୟ କିଛି ହାର୍ଡ଼ କଲର୍ ଅଛି ଆଉ କିଛି କମ୍ ଅଛି, ମାନେ ସନ୍ଧ୍ୟା ଟାଇମ୍ରେ ମୋର ଭିଉଅର୍ସ କିଛି ଆସୁଛନ୍ତି। ମାନେ ଯେତିକି ବି ୟୁଟ୍ୟୁବର ଅଛନ୍ତି, ସେମାନେ ସନ୍ଧ୍ୟା ଟାଇମ୍ରେ କିଛି ଭିଉଅର୍ସ ଆସୁଛନ୍ତି ଆଉ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ସଣ୍ଡେ। ସେମିତି ମଧ୍ୟ ମଣ୍ଡେର ଦେଇଛି ସବୁ କିଛି, ମାନେ ସବୁ ଗୁଡ଼ିକ ସେମ୍। କାହାର କଲର୍ କେମିତି ଦେଇଛି ତା ଅନୁଯାୟୀ ତୁମମାନେ ନିହାତି ଜାଣିଯିବ। ବଟ୍ ତୁମମାନେ କେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କରିବ?
ଯାହାଫଳରେ ତୁମମାନଙ୍କର ଭିଡ଼ିଓ ଭାଇରାଲ୍ ହେବ। ମୁଁ ତୁମମାନଙ୍କୁ କହିବିନି ଏ ଗ୍ରାଫ୍ ଅନୁଯାୟୀ, ତୁମମାନଙ୍କୁ କହିବିନି ଏ ଗ୍ରାଫ୍ ଅନୁଯାୟୀ ଭିଡ଼ିଓକୁ ପକାଅ, ମୁଁ ସେ ବିଷୟରେ କିଛି କହିବିନି। ଏ ଗ୍ରାଫ୍ ଅନୁଯାୟୀ କିଛି ପକାଇବା ଦରକାର ନାହିଁ। ମୁଁ କିଛି ଅଲଗା ୱେରେ ତୁମମାନଙ୍କୁ କହିବି। ଓକେ, ବୁଝିଗଲ ତ? ସିମ୍ପଲି ଦେଖ, ଏଇଠି ମୁଁ ତୁମମାନଙ୍କୁ ଦେଖେଇବି ଏ ଗ୍ରାଫ୍ ଦେଇକି। ଦେଖ, ଏ ଗ୍ରାଫ୍ ତ ତୁମମାନେ ବୁଝିଗଲ, ଗ୍ରାଫ୍ ତୁମମାନେ ବୁଝିଗଲ କ'ଣ ହେଉଛି କ'ଣ ନାହିଁ। ତ ଗ୍ରାଫ୍ କାହିଁକି ଦେଉଛି, ସେଇଟା ମଧ୍ୟ କହୁଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତ ଗ୍ରାଫ୍ ଦେଇଛି, ତ ଗ୍ରାଫ୍ ଅନୁଯାୟୀ ତୁମମାନେ ଯଦି ଭିଡ଼ିଓ ପକାଇବ, ଦେଖ, ଏବେ ମୁଁ ଯଦି ସନ୍ଧ୍ୟାବେଳେ ପକାଇବି, ମୋର କିଛି ଭିଉଅର୍ସ ଆସିବେ ଆଉ ଭିଡ଼ିଓକୁ ମଧ୍ୟ ଦେଖିବେ ସନ୍ଧ୍ୟାବେଳେ। କାହିଁକିନା ସନ୍ଧ୍ୟା ସମୟରେ କିଛି ଭିଉଅର୍ସ ମୋ ଚ୍ୟାନେଲକୁ ଆସୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। କାହିଁକିନା ମୋର ଯେତିକି ସବସ୍କ୍ରାଇବର୍ସ ମାନେ ଅଛନ୍ତି ଆଉ ଭିଉଅର୍ସ ମାନେ ଅଛନ୍ତି, ସେମାନେ ସନ୍ଧ୍ୟା ଟାଇମ୍ରେ କ'ଣ କିଛି ସମୟ ଫ୍ରି ଟାଇମ୍ ମିଳୁଛି ଆଉ ସେମାନେ ଭିଡ଼ିଓକୁ ଦେଖୁଛନ୍ତି। ତୁମମାନେ ନିହାତି ଜାଣିଗଲ। କିନ୍ତୁ ମୁଁ ମନା କରୁଛି, ଏ ଗ୍ରାଫ୍ ଅନୁଯାୟୀ ଭିଡ଼ିଓକୁ ପକାଉନି। କାହିଁକି? ତ ସିମ୍ପଲି ଦେଖ, କାହିଁକି ନା ୟୁଟ୍ୟୁବର କିଛି ଆଲଗୋରିଦିମ୍ ଅଛି। ତୁମେ ଯଦି ଭିଡ଼ିଓକୁ ଅପଲୋଡ଼ କଲ, ଦେନ୍ ସେ କିଛି ଇମ୍ପ୍ରେସନ୍ ପଠେଇବ ତୁମ ସବସ୍କ୍ରାଇବରମାନଙ୍କୁ ଆଉ କିଛି ନନ୍ ସବସ୍କ୍ରାଇବରମାନଙ୍କୁ ତୁମର ଇମ୍ପ୍ରେସନ୍ ପଠେଇବ। ବୁଝିପାରିଲ? ମୁଁ ପୁରା ଡିପଲି ତୁମମାନଙ୍କୁ କହୁଛି, କିଛି ବୁଝ। ତୁମର କିଛି ମାନେ କିଛି ତୁମର ସବସ୍କ୍ରାଇବରମାନଙ୍କୁ ସେ ଇମ୍ପ୍ରେସନ୍ ପଠେଇବ 30%, ମୁଁ କିଛି ପରସେଣ୍ଟ କହିବିନି। ଦେନ୍ ଆଉ ଯେତିକି ରହିଲେ ନନ୍ ସବସ୍କ୍ରାଇବରମାନଙ୍କୁ ସେ ଇମ୍ପ୍ରେସନ୍ ପଠେଇବ। ଯଦି ସେମାନେ ଯେଉଁଟା ଇମ୍ପ୍ରେସନ୍ ପଠେଇଲା, ସେମାନେ ଯଦି ତୁମ ଭିଡ଼ିଓକୁ ଦେଖିବେ, ଅଡ଼ିଏନ୍ସ ରିଟେନସନ୍ ଯଦି ଠିକ୍ ଠାକ୍ ଆସିବ। ବୁଝିପାରୁନଥିବ ମୁଁ କ'ଣ କହୁଛି। ଯଦି କିଛି ଲୋକ ବୁଝିପାରୁଥିବେ ତ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଅଡ଼ିଏନ୍ସ ରିଟେନସନ୍ ଯଦି ଠିକ୍ ଠାକ୍ ଆସିଲା, ତ ଇମ୍ପ୍ରେସନ୍ ଆହୁରି ଅଧିକା ୟୁଟ୍ୟୁବରମାନଙ୍କୁ ପଠେଇବ। ବୁଝିପାରିଲ? ଆହୁରି ଅଧିକା ଅଧିକା ୟୁଟ୍ୟୁବରମାନଙ୍କୁ ପଠେଇବ, ଯାହାଫଳରେ ତୁମର ଭିଡ଼ିଓର ଭ୍ୟୁଜ୍ ବଢ଼ିବାରେ ଲାଗିବ। ମୁଁ କାହିଁକି ଏଇଟା ମୁଁ ତୁମମାନଙ୍କୁ କହୁଛି, ସେଇଟା ମଧ୍ୟ ତୁମେମାନେ ଜାଣ। ତ ସିମ୍ପଲି ତୁମେମାନେ ଜାଣିପାରୁଛ ମୁଁ କାହିଁକି ସେ ବିଷୟରେ ତୁମମାନଙ୍କୁ କହୁଛି। ଓକେ, ବୁଝିପାରିଲ କାହିଁକି କହୁଛି ନା? ଦେଖ, ଏଇଠି ତ ଗ୍ରାଫ୍ ଦେଲା। ଯଦି ସନ୍ଧ୍ୟା ଟାଇମ୍ରେ ମୁଁ ସବୁ ଟାଇମ୍ରେ ଭିଡ଼ିଓକୁ ପକେଇ ପକେଇ ଟ୍ରାଏ କରି କରି ଦେଖିଛି, କାହିଁକି ନା ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟା ମନିଟାଇଜେସନ୍ ଚ୍ୟାନେଲ୍, ଆଉ ଭଲ ଭ୍ୟୁଜ୍, ଭଲ ସବସ୍କ୍ରାଇବର ବେସ୍ ମଧ୍ୟ ଅଛନ୍ତି, ଭଲ ପଇସା ମଧ୍ୟ ଇନକମ୍ ହେଉଛି ସେ ଚ୍ୟାନେଲ୍ରେ। ସେ କଥା ଛାଡ଼। ତ ମୁଁ ସବୁ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିକି ଟ୍ରାଏ କରିଛି ଆଉ ମୁଁ ଜାଣିଛି ମଧ୍ୟ, କାହିଁକି ନା ଆଗ କିଛି ଆଲଗୋରିଦିମ୍ ଥିଲା, ଏବେର ଆଲଗୋରିଦିମ୍ କ'ଣ ଜାଣ। ଦେଖ, ତୁମେ ଭିଡ଼ିଓକୁ ଅପଲୋଡ଼ କଲ ଯେଉଁ ବି ଟାଇମ୍ରେ, କାହିଁକିନା ବହୁତ ଜଣ ଭିଡ଼ିଓକୁ କଟ୍ କରିଦେଉଥିବ। ଏବେ କଟ୍ କଲେ ମଧ୍ୟ ଚଳିବ, କାହିଁକି ନା ତୁମେ ମାନେ କିଛି ଲୋକ ଆସୁଛ, ମାନେ ସରି, କିଛି ଭିଉଅର୍ସ ମାନେ ଆସୁଛ, ତ ଭିଡ଼ିଓକୁ ଦେଖୁଛ। କାହିଁକି ନା ତୁମମାନେ ନିହାତି ୟୁଟ୍ୟୁବର ହେଇପାରିବ ଆଉ ଲାଇଫ୍ରେ କିଛି ନା କିଛି କରିପାରିବ। କାହିଁକିନା କିଛି ଶିଖିବା ଦରକାର ଆଉ ନିଜେ ଆପ୍ଲାଏ କରିବା ଦରକାର ଆଉ ଆଗକୁ ବଢ଼ିବା ଦରକାର। ମୁଁ ଜାଣିଛି ଏ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ବହୁତ କମ୍ ଯିବ, କାହିଁକିନା ଓଡ଼ିଶାରେ ବହୁତ କ୍ରିଏଟର ମାନେ ଯେତିକି ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ସେମାନେ କିଛି ଶିଖିବା ପାଇଁ ଇଚ୍ଛା କରୁନାହାନ୍ତି। କେମିତି ଶୀଘ୍ର ଶୀଘ୍ର ଭାଇରାଲ ହେଇଯିବ ଭିଡ଼ିଓ, କେମିତି ଭାଇରାଲ ହେଇଯିବ, ଏସବୁ ଭାବିକି ସେମାନେ କେମିତି ଭାଇରାଲ ହେବ ଖାଲି ସେ ବିଷୟରେ ଦେଖୁଛନ୍ତି, କିନ୍ତୁ କିଛି ଶିଖୁନାହାନ୍ତି। ଓକେ, ତୁମମାନଙ୍କର ଇଚ୍ଛା, ଯଦି ତୁମମାନେ ଶିଖୁଛ ତ ଲାଇଫ୍ରେ କିଛି ନା କିଛି କରିପାରିବ। ଓକେ, ସେ କଥା ଛାଡ଼। ମୋର ବି ଭ୍ୟୁଜ୍ ଆରମ୍ଭରେ ଏହି ଚ୍ୟାନେଲରେ, ଅନ୍ୟ ଚ୍ୟାନେଲ୍ ତ ମନିଟାଇଜେସନ୍ ଅଛି, ସେଇଟା ଛାଡ଼, ଏହି ଚ୍ୟାନେଲରେ 5, 10, 15 ଭ୍ୟୁଜ୍ ଆସୁଥିଲା। ତୁମମାନେ ଯଦି ମୋର ସବସ୍କ୍ରାଇବର ହେଇଥିବ, ନିହାତି ଜାଣିଥିବ ମୁଁ ବି କିଛି ନା କିଛି ଶିଖି ଶିଖି ଆସିଛି। ସେଇଥିପାଇଁ ମୋର ଏବେ ଯାହା ହେଲେ ବି ୱାନ୍ ଡେରେ 100 ଭ୍ୟୁଜ୍ ଆସିଯାଉଛି। ଆଉ କିଛି ଦିନ ଯିବ, ତାର ଭ୍ୟୁଜ୍ କେମିତି ଯିବ ସେଇଟା ମଧ୍ୟ ଏ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଥାଅ, ଯାହାଫଳରେ ଆଗକୁ ତୁମେ ଜାଣିପାରିବ ଆଉ କିଛି ଟିପ୍ସ ତୁମମାନେ ଶିଖିପାରିବ। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନ ନା, କିଛି ଟିପ୍ସ ତୁମମାନେ ଶିଖିପାରିବ। ହଉ, ସେ କଥା ଛାଡ଼, ମୁଁ ତୁମମାନଙ୍କୁ କିଛି କହୁଛି, ଦେଖ। ଓକେ, ତ ତୁମମାନେ ଯଦି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ, ତ କିଛି ଭିଉଅର୍ସ ଯଦି ସନ୍ଧ୍ୟା ଟାଇମ୍ରେ, ମାନେ ତୁମମାନଙ୍କର ଘାଟ ଯେଉଁଟା ହେଇଛି କଲର୍, ସେଇ ଟାଇମ୍ରେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତୁମମାନଙ୍କର ଶୀଘ୍ର ଶୀଘ୍ର ଭ୍ୟୁଜ୍ ବଢ଼ିବ। ଦେନ୍ ଯଦି ରାତି ହେଇଯିବ, ରାତିରେ ତ ସମସ୍ତେ ଶୋଇବେ ନା, ସେ ଟାଇମ୍ରେ କେହି ଭିଡ଼ିଓ ଦେଖିବେନି। ତ ସେଇ ଟାଇମ୍ରେ ମାନେ ତୁମମାନଙ୍କର ଭ୍ୟୁଜ୍ ବନ୍ଦ ହେଇଯିବ, ଦେନ୍ ସକାଳେ ଆଉ ଥରେ ଚାଲିବ। ବୁଝିପାରିଲ? ସେମିତି ତୁମେ ଯଦି ରାତିରେ କରିଛ, ପକେଇଛ ଭିଡ଼ିଓଟି, ରାତିରେ ମାନେ ଭ୍ୟୁଜ୍ କିଛି ଆସିବନି, ସକାଳେ ଭ୍ୟୁଜ୍ ବଢ଼ିବ, ଦେନ୍ ସନ୍ଧ୍ୟାରେ ବି ମଧ୍ୟ ଭ୍ୟୁଜ୍ ବଢ଼ିବ। ବୁଝିପାରିଲ? ୟା ଦ୍ୱାରା କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତୁମେ ଯେତେବେଳେ ବି ଭିଡ଼ିଓ ପକାଅ, ତୁମମାନଙ୍କୁ ମୁଁ ଡାଇରେକ୍ଟ କହୁଛି, ଯେତେବେଳେ ବି ଭିଡ଼ିଓ ପକାଅ, ତୁମମାନଙ୍କର ଇମ୍ପ୍ରେସନ୍ କିଛି ଖରାପ ହେବନି। କେମିତି ଖରାପ ହେବନି? ଦେଖ, ତୁମମାନେ ଯଦି ରାତିରେ ଭିଡ଼ିଓ ପକେଇଲ, ଇମ୍ପ୍ରେସନ୍ ତ କାହା ପାଖକୁ ଯିବନି। ଯିବ କି? କାହା ପାଖକୁ ଯିବନି ଇମ୍ପ୍ରେସନ୍। ସମସ୍ତେ ଶୋଇଥିବେ, ମୋବାଇଲ ଅଫ୍ ଥିବ, ଡାଟା ଅଫ୍ ଥିବ, କାହା ପାଖକୁ ଇମ୍ପ୍ରେସନ୍ ଯିବନି। ସେମାନେ ଯଦି ୟୁଟ୍ୟୁବ୍ ଚଲାଉଥିବେ ତ ଇମ୍ପ୍ରେସନ୍ ତାଙ୍କ ପାଖକୁ ଯିବ ଅନଲାଇନ୍ ଥିଲେ।
ତ ଅନ୍ୟ ଟାଇମ୍ରେ ଯିବନି। ତ ସିମ୍ପଲି ବୁଝିଗଲ, ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ନାହିଁ। କିଛି ଡିପଲି ବୁଝ, ୟା ଦ୍ୱାରା ଇମ୍ପ୍ରେସନ୍ କିଛି ଖରାପ ହେବନି। ଇମ୍ପ୍ରେସନ୍ କ'ଣ, CTR କ'ଣ, ଅଡ଼ିଏନ୍ସ ରିଟେନସନ୍ କ'ଣ, ଏସବୁ କିଛି ଜାଣିନ, ବୁଝିପାରୁନ ଭିଡ଼ିଓରୁ, ତ ମୋତେ କମେଣ୍ଟ ସେକ୍ସନରେ ଜଣା, ମୁଁ ତୁମମାନଙ୍କୁ କ୍ଲିୟରଲି ତୁମମାନଙ୍କୁ ବୁଝେଇବି। ତ ସିମ୍ପଲି ଦେଖ, ଜାଣିଗଲ, ୟା ଦ୍ୱାରା ଇମ୍ପ୍ରେସନ୍ କିଛି ଖରାପ ହେବନି। ତ ତୁମେ ଯେଉଁ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କଲେ କିଛି ଖରାପ ହେବନି। କିନ୍ତୁ ତୁମେମାନେ କହିବ, ଏଲ୍ଡି ଭାଇ, ଏଇଠି ତୁମମାନେ ଦେଖାଉଥିଲ, ତ ଏଇଠି ତୁମମାନେ ଦେଖାଉଥିଲ ଯେଉଁଟା ବି ମାନେ ଯେଉଁଟା ତୁମମାନେ ସାଇଡ଼୍ରେ ଦେଖାଉଥିଲ ସ୍କ୍ରିନ୍ରେ, ତ ସେଇଠି କ'ଣ ପାଇଁ ମାନେ ଗ୍ରାଫ୍ ଦେଇଛି, ଆନାଲିଟିକ୍ସରେ କ'ଣ ପାଇଁ ଗ୍ରାଫ୍ ଦେଇଛି, ସେଇଟା ବି ମୁଁ ତୁମମାନଙ୍କୁ କହୁଛି। ତ ସିମ୍ପଲି ଦେଖ, ସେଇଥିପାଇଁ ମୁଁ କ'ଣ କଲି, ତୁମମାନଙ୍କୁ ଦେଖ, ଏଇଠି ତୁମମାନଙ୍କୁ ଦେଖାଉଛି, ଏଇଠି କିଛି ଲର୍ନ ମୋର୍ ଅଛି। ମୁଁ ସେ ଦେଖ, ଏଇଠି କିଛି ଲର୍ନ ମୋର୍ ଅଛି। ଏଇଠି ତୁମମାନେ ଦେଖିପାରୁଛ, ସେଇ ଗ୍ରାଫକୁ ସାଇଡ଼୍ରେ ମଧ୍ୟ ଦେଖିପାରୁଛ। ତ ଏ ଗ୍ରାଫ କ'ଣ ପାଇଁ ଦେଇଛି, ମୁଁ ତୁମମାନଙ୍କୁ କହୁଛି। ଏହି ଗ୍ରାଫ କେଉଁ ସମୟରେ ତୁମର ଅଡ଼ିଏନ୍ସ ମାନେ ଅନଲାଇନ୍ ରହୁଛନ୍ତି ଆଉ ଅଧିକା ସମୟ ତୁମ ଭିଡ଼ିଓ ଦେଖୁଛନ୍ତି, ସେ ବିଷୟରେ ଦେଉଛି। କିନ୍ତୁ ଏଇ ଯେଉଁ ମାନେ ଘାଟ ଦେଉଛି, ସେ ସମୟରେ ତୁମେ କ'ଣ କରିପାରିବ? ତୁମେ ଯଦି ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ବନାଉଛ, ତୁମମାନେ କିଛି ମାନେ ଗେମିଂ ଭିଡ଼ିଓ ବନାଉଛ, ଗେମିଂରେ ଲାଇଭ୍ ବନାଉଛ, ଲାଇଭ୍ ଷ୍ଟ୍ରିମ୍ ବନାଉଛ, ଦେନ୍ ତୁମମାନେ ସେଇ ଟାଇମ୍ରେ ଅନଲାଇନ୍ ଯିବ ଯେଉଁ ଟାଇମ୍ରେ ତୁମମାନଙ୍କର ଅଡ଼ିଏନ୍ସ ଆକ୍ଟିଭ୍ ଥିବେ। ଦେନ୍ ସେଇଟା ତ ସେଇଥିପାଇଁ ଦେଇଛି। ଆଉ ପୁଣି ଦେଉଛି କିଛି ଲାଇଭ୍, ଯେଉଁ ବି ଲାଇଭ୍ ତୁମମାନେ କରୁଛ, ସେଇ ଲାଇଭ୍ ଭିଡ଼ିଓରେ ତୁମମାନେ ସେଇ ମାନେ ଗ୍ରାଫକୁ ଦେଖିକି ଯାଇପାରିବ। କିନ୍ତୁ ତୁମମାନେ ଯେଉଁ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କର, ତୁମମାନଙ୍କର ଭ୍ୟୁଜ୍ ବଢ଼ିବ ହିଁ ବଢ଼ିବ, ଯଦି ଭିଡ଼ିଓର କଣ୍ଟେଣ୍ଟ ଭଲ ଅଛି ଆଉ ଇମ୍ପ୍ରେସନ୍ ଯଦି ଭଲ ତ ଯିବ। କ'ଣ ପାଇଁ? ଯଦି ୱାଚ୍ ଟାଇମ୍ ମାନେ ଯେଉଁ ବି ଭିଡ଼ିଓର ୱାଚ୍ ଟାଇମ୍ ଯଦି ଭଲ ରହିବ, ତ ତୁମମାନଙ୍କର ଇମ୍ପ୍ରେସନ୍ ବଢ଼ିବ, ତା ଦ୍ୱାରା ତୁମମାନଙ୍କର ଭ୍ୟୁଜ୍ ମଧ୍ୟ ନିହାତି 110% ବଢ଼ିବ। ତ ତୁମମାନେ ଯେଉଁ ବି ଟାଇମ୍ରେ ଭିଡ଼ିଓ ଅପଲୋଡ଼ କର। ବଟ୍ ମୁଁ ତୁମମାନଙ୍କୁ ଆଉ କିଛି କହୁଛି, କାହିଁକି ନା ମୁଁ ଯଦି ଭିଡ଼ିଓକୁ ଅପଲୋଡ଼ କଲି ସକାଳେ ସକାଳେ, ମାନେ ସରି, ରାତିରେ ଭିଡ଼ିଓକୁ ଅପଲୋଡ଼ କଲି, କିନ୍ତୁ ରାତିରୁ ସକାଳେ ହେବା ପାଇଁ ମାନେ କେହି ବି ଭିଡ଼ିଓ ଦେଖିବେନି। ଦେଖିବେ ତ କିଛି ଜଣ ଯଦି ଚେଇଁକି ଅଛନ୍ତି। ମୋର ତ ଆଜିକାଲି ରାତିରେ ମଧ୍ୟ ଘଣ୍ଟେ 2ଟା 3ଟାରେ ମଧ୍ୟ ମୁଁ ଦେଖେ, ପ୍ରାୟ ଭିଡ଼ିଓ ଦେଖୁଥାନ୍ତି। ତ ସେଇ କଥା ଛାଡ଼, କିନ୍ତୁ ବହୁତ କମ୍ ଲୋକ ଦେଖିବେ। କିନ୍ତୁ ଦେଖ, ରାତି ସାରା ମାନେ କେହି ବି ଭିଡ଼ିଓ ଯଦି ମନେକର ଦେଖିଲେନି, ତ ସକାଳେ 9 ଭ୍ୟୁଜ୍ ଥିବ, ମାନେ ଗୋଟେ ବି ଭ୍ୟୁଜ୍ ବଢ଼ିନଥିବ। ତା ଦ୍ୱାରା କ'ଣ ମାନେ ଖରାପ ପ୍ରଭାବ ପଡ଼ୁଛି? ମାନେ ସକାଳେ ଭିଡ଼ିଓ ଗୁଡ଼ିକ ଇମ୍ପ୍ରେସନ୍ ପହଞ୍ଚିବ ୟୁଟ୍ୟୁବରମାନଙ୍କୁ ଯେତେବେଳେ, ମାନେ ଯେଉଁ ବି କ୍ରିଏଟରମାନଙ୍କୁ, ସରି, ମୁଁ ଯଦି ୟୁଟ୍ୟୁବ୍ ଟିପ୍ସ ବନାଉଛି ତ କ୍ରିଏଟରମାନଙ୍କୁ ପହଞ୍ଚିବ। ଯଦି ତୁମମାନେ ଅନ୍ୟ ଭିଡ଼ିଓ ବନାଉଛ, ତ ସେମାନଙ୍କ ପାଖକୁ ପହଞ୍ଚିବ ଯେତେବେଳେ ସେମାନେ ୟୁଟ୍ୟୁବ୍ କାଢ଼ିବେ। ଓକେ, ୟୁଟ୍ୟୁବ୍ ଯେତେବେଳେ ସେମାନେ କାଢ଼ିବେ, ୟୁଟ୍ୟୁବ୍ ଦେଖିପାରୁଛ, ୟୁଟ୍ୟୁବ୍ ସେମାନେ ଯଦି କାଢ଼ିବେ, ୟୁଟ୍ୟୁବ୍ରେ ଯଦି ସେମାନେ ସ୍କ୍ରଲ୍ କରିବେ, ତ ତୁମମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ ଆସିବ ସ୍କ୍ରଲ୍ କଲା ଟାଇମ୍ରେ। ତ ସେଇ ଟାଇମ୍ରେ ସେମାନେ ମାନେ ତୁମମାନଙ୍କର ଭିଡ଼ିଓ ଦେଖିବେ, 9 ଭ୍ୟୁଜ୍, 9 ଭ୍ୟୁଜ୍ ଅଛି, ଦେନ୍ ସେମାନେ କ୍ଲିକ୍ କରିବେନି। ଥମ୍ବନେଲ୍ ଭଲ ଥିଲେ ମଧ୍ୟ, ଭିଡ଼ିଓର କଣ୍ଟେଣ୍ଟ ଭିତରେ ଭଲ ଥିଲେ ମଧ୍ୟ ମାନେ କ୍ଲିକ୍ କରିବେନି। କାହିଁକି ନା ବହୁତ ଜଣ ଅଛନ୍ତି ଲୋକ, ଯଦି ଭିଡ଼ିଓର ଭ୍ୟୁଜ୍ ଭଲ ଅଛି, ସେମାନେ କ୍ଲିକ୍ କରିବେ। ତା ଦ୍ୱାରା ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବାର ଅଛି, ପଡ଼ୁଛି ମଧ୍ୟ। ତ ସିମ୍ପଲି ମୁଁ ତୁମମାନଙ୍କୁ କହୁଛି, ତୁମମାନେ ଗୋଟେ କାମ କର, ତା ଅନୁଯାୟୀ ହିଁ ପକାଅ, ବଟ୍ ସବୁବେଳେ କିନ୍ତୁ ତା ଦ୍ୱାରା କିଛି ଖରାପ ପ୍ରଭାବ ପଡ଼ିବନି। ଯେଉଁଟା ମୁଁ ଲାଷ୍ଟରେ କହିଲି, ସେଇଟା ହିଁ ଖରାପ ପ୍ରଭାବ ପଡ଼ିବ, ଆଉ କିଛି ପଡ଼ିବନି। ମୁଁ ତ ଯେତେବେଳେ ଚାହୁଁଛି ସେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୋର ୱାନ୍ ଡେରେ ମାନେ 24 ଆୱାର 100+ ଭ୍ୟୁଜ୍ ଆସିଯାଉଛି, ବଟ୍ ତୁମମାନଙ୍କର ଇଚ୍ଛା ଅନୁଯାୟୀ। ତ thanks all of you. ଆଉ ସେ ମାନେ ଯେଉଁ ବି ୱାନ୍ ଡେରେ 100 କରିଦେଉଛ, ଆଉ କିଛି ଦିନ ପରେ ତ ବହୁତ ବି କରିଦେବ। ଓକେ, ସେ କଥା ଛାଡ଼। ଯଦି ଭିଡ଼ିଓରୁ କିଛି ନା କିଛି ଯଦି ଶିଖିପାରୁଛ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଆଉ ଯଦି ତୁମମାନେ ୟୁଟ୍ୟୁବ୍ ଟିପ୍ସ ଆଉ କିଛି ବି ମାନେ ତୁମମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣା। ତୁମମାନଙ୍କୁ ମୁଁ ଆହୁରି ମଧ୍ୟ ଟ୍ରାଏ କରିବି ବହୁତ ଚେଷ୍ଟା କରିବା ପାଇଁ ଆଉ ବହୁତ କ୍ଲିୟରଲି ମଧ୍ୟ ବୁଝେଇବା ପାଇଁ, ତ ତୁମମାନେ ମଧ୍ୟ ବୁଝିପାରିବ ଆଉ ଆଗକୁ ତୁମମାନଙ୍କର ୟୁଟ୍ୟୁବ୍ ଜର୍ଣ୍ଣିରେ ତୁମମାନେ ସକ୍ସେସ୍ କରିପାରିବ। ତ ସିମ୍ପଲି ମୁଁ ଏହିସବୁ କହିବା ପାଇଁ ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ବଟ୍ ତୁମମାନେ ଯଦି ପେସେନ୍ସ ରଖିକି ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ତୁମମାନେ ଦେଖିଛ, ତ ତୁମମାନେ ନିହାତି ୟୁଟ୍ୟୁବର ହେଇପାରିବ। କାହିଁକି ନା ତୁମମାନଙ୍କର ୟୁଟ୍ୟୁବ୍ ମାନେ ତୁମମାନଙ୍କର ପେସେନ୍ସ ଅଛି, ସେଇଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲ। ତ ତୁମମାନେ ନିହାତି ୟୁଟ୍ୟୁବର ହେଇପାରିବ। ତ ତୁମମାନେ ସେମିତି ହିଁ ମାନେ ରେଗୁଲାର କଣ୍ଟିନ୍ୟୁଟି ମଧ୍ୟ ଭିଡ଼ିଓ ବନେଇ ପାରିବ, କାହିଁକିନା ତୁମମାନଙ୍କର ପେସେନ୍ସ ଅଛି। ଓକେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଏ ଭିଡ଼ିଓ କିଛି ନା କିଛି ଶିଖିପାରୁଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ thanks all of you.